ପ୍ରଶଂସା କି ଅଜବ ଅଜବ ପ୍ରଶଂସା ସବୁ। ଟିଭି ପରଦାରେ ଚେହେରା ଦେଖେଇ ପାଇଛି ମୁଁ ଚିଠି ଅନେକ। ଟିଭି ପରଦାରେ ଚେହେରା ଦେଖେଇ ପାଇଛି ମୁଁ ଚିଠି ଅନେକ। ମୋ ଲେଖା ପ୍ରଶଂସାରେ ଚିଠି ଦେଇଛନ୍ତି ମୋର ପ୍ରିୟ ଶ୍ରୋତା, ମୋର ଦର୍ଶକ। ହେଲେ ଆଜି ଖଣ୍ଡେ ଚିଠି ଆସି ମନଟାକୁ ମୋର କରିଦେଲା ପୁରା ଖୁସି। କେହି ଜଣେ ଲେଖିଛି ଚିଠିରେ, କେହି ଜଣେ ଲେଖିଛି ଚିଠିରେ ଢିମା ଢିମା ଅକ୍ଷରରେ, କି ସୁନ୍ଦର ଗାଲ, କି ସୁନ୍ଦର ଆଖି। ମୋର କୁଆଡ଼େ ଗାଲ ପୁଣି ସୁନ୍ଦର। କି ସୁନ୍ଦର ଗାଲ, କି ସୁନ୍ଦର ଆଖି, କି ସୁନ୍ଦର ସତେ ତମରି ରୂପ। ସେଇ ରୂପ ଦେଖି ଲାଜ ଲୁଚିଯିବ କୋଉ ରସାତଳେ ଯାଇ କନ୍ଦର୍ପ। କହିଲେ, ବାহ, ଏତେ ଦିନ କରେ ମୋ ରୂପ ପ୍ରଶଂସାରେ ଚିଠି ଖଣ୍ଡେ ଆଜି ଆଇଲାରେ। ହେଲେ ଶେଷ ଧାଡ଼ି ଦେଖି ମୁହଁ ଗଲା ଶୁଖି, କହିଲି ଏ ମୋତେ ମାଇଲାରେ। କହିଲା, ଏ ପାଗଳ ଖାନାରେ ପାଗଳକୁ ଗୋଟେ କଲମ ମିଳୁନି, ଏ ପାଗଳ ଖାନାରେ ପାଗଳକୁ ଗୋଟେ କଲମ ମିଳୁନି, ଏଣୁ ଚିଠି ଲେଖିଛି ମୁଁ କୋଇଲାରେ, ଚିଠି ଲେଖିଛି ମୁଁ କୋଇଲାରେ, ଚିଠି ଲେଖିଛି ମୁଁ କୋଇଲାରେ। ପ୍ରକୃତରେ ଆଜିକାଲି ପ୍ରଶଂସା କାହାର କରୁଛି କିଏ? ସାଧାରଣ ମଣିଷ କାହାର ପ୍ରଶଂସା କରୁନାହାନ୍ତି। ଗୋଟେ ପାଗଳ ହିଁ ହେଇଥିବ ଯିଏ ଅନ୍ୟର ପ୍ରଶଂସା କରୁଥିବ। ଅନ୍ୟର ପ୍ରଶଂସା କରିବା ଆଉ ଅନ୍ୟର ପ୍ରଶଂସା ସହିବା ଏତେ ସହଜ କଥା ନୁହେଁ। ସେଇଥିପାଇଁ ଲେଖିଛନ୍ତି ହରିଶଙ୍କର ପରସାଇ ଗୋଟେ ଚମତ୍କାର ଛୋଟିଆ ଗପଟି। ଗୋଟେ କଳାକାର ଅପରାଧ କଲା। ମନ୍ତ୍ରୀ ତାକୁ ରାଜଦରବାରକୁ ନେଇଗଲେ। ରାଜାଙ୍କୁ କହିଲେ, ମହାରାଜ, ଇଏ କଳାକାର ହେଇକରି ଏଭଳି ଅପରାଧ କରିଛି, ତାକୁ ସବୁଠୁ ବଡ଼ ଦଣ୍ଡ ଦିଆଯାଉ। ରାଜା କହିଲେ, ୟାକୁ କାରାଦଣ୍ଡ ଦିଆଯାଉ। ମନ୍ତ୍ରୀ କହିଲେ, ନାଇଁ, କମ୍ ହେଇଗଲା। ଏ କହିଲେ, ତାକୁ ସଶ୍ରମ କାରାଦଣ୍ଡ ଦିଆଯାଉ। ମନ୍ତ୍ରୀ କହିଲେ, ନାଇଁ ଆଜ୍ଞା, କମ୍ ହେଇଗଲା। କହିଲେ, ଯାବଜ୍ଜୀବନ ସଶ୍ରମ କାରାଦଣ୍ଡ ଦିଆଯାଉ। ମନ୍ତ୍ରୀ କହିଲେ, କମ୍ ହେଇଗଲା। ରାଜା କହିଲେ, ତେବେ ୟାକୁ ମୃତ୍ୟୁଦଣ୍ଡ ଦିଆଯାଉ। ମନ୍ତ୍ରୀ କହିଲେ, ନାଇଁ ମଣିମା, ଭୁଲ ହେଇଗଲା, କମ୍ ହେଇଗଲା। କହିଲେ, ୟା ପରେ ଆହୁରି କ'ଣ ଦଣ୍ଡ ଅଛି? ମନ୍ତ୍ରୀ କହିଲେ, ମହାରାଜ, ଏଇ କଳାକାରକୁ ଗୋଟେ ମଞ୍ଚରେ ବସାଯାଉ ଏବଂ ସେଇ ମଞ୍ଚରେ ଆସିକି ଆଉ ଗୋଟେ କଳାକାରକୁ ବସାଯାଉ ଏବଂ ସେ ଆସିଥିବା କଳାକାରର ଭୁରି ଭୁରି ପ୍ରଶଂସା କରାଯାଉ। ପ୍ରକୃତରେ ଏ ଅନ୍ୟର ପ୍ରଶଂସା ସହିବା, ଅନ୍ୟର ପ୍ରଶଂସା କରିବା ଆଉ ଅନ୍ୟର ପ୍ରଶଂସା ଶୁଣିକରି, ଅନ୍ୟର ଭଲ କାମ ଦେଖିକରି, ଅନ୍ୟର ଉନ୍ନତି ଦେଖିକରି ନିଜେ ଖୁସି ହେବା, ଏଇଟା ଆଜିକାଲି ଦେଖାଯାଉ ନାହିଁ। ଏଇ କଥାକୁ ନେଇକରି ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଚମତ୍କାର କଥାଟିଏ ଲେଖିଛନ୍ତି, ଯାହାର ମୁଁ କିଛି ଅନୁବାଦ କରିବାର ଚେଷ୍ଟା କରିଛି। ନିଜ କବିତା ଦିଏ ଭାରି ଆନନ୍ଦ, ଭଲ ହେଉ କି ସିଏ ଅତୀବ ମନ୍ଦ, ପର ଭଣତି ଶୁଣେ ହରଷ ଚିତ୍ତେ, ତେମନ୍ତ ନର ବେଶୀ ନାହିଁ ଜଗତେ। ଅନ୍ୟର ଭଲ ଶୁଣିବା, ଅନ୍ୟର କବିତା ଶୁଣିବା, ଅନ୍ୟର ଗାରିମା ଶୁଣିକରି ଖୁସି ହେବା ଲୋକ ବେଶୀ ନାହାନ୍ତି। ଏ ଦୁନିଆରେ କେମିତିଆ ଲୋକ ଅଛନ୍ତି? ଏମିତିଆ ଲୋକ ଅଛନ୍ତି, ନିଜର ପ୍ରଶଂସା ଯଦି ଶୁଣିଲେ ସେମାନେ ଫୁଲିବେ। ଯେମିତି ନଦୀ, ପୋଖରୀ, ଏମାନେ ପାଣି ପାଇଲେ ଫୁଲନ୍ତି, କିନ୍ତୁ ସମୁଦ୍ର କ'ଣ ଖାଲି ପାଣି ପାଇଲେ ଫୁଲେ? ସମୁଦ୍ର ଆଉ କାହାର ଉନ୍ନତି ଦେଖିକି ଫୁଲେ। ୟାକୁ ନେଇକି ଚମତ୍କାର ପଙ୍କ୍ତି ଲେଖିଛନ୍ତି, ଜଗତ ଜନ ନଦୀ ପୋଖରୀ ଭଳି, ନିଜେ ପାଣି ପାଇଲେ ଯାନ୍ତି ଉଛୁଳି। ଜଗତ ଜନ ନଦୀ ପୋଖରୀ ଭଳି, ନିଜେ ପାଣି ପାଇଲେ ଯାନ୍ତି ଉଛୁଳି। କହ ଜଗତେ କିଏ ସିନ୍ଧୁ ସମାନ, ଛନ୍ତି ଜଗତେ କେତେ ସିନ୍ଧୁ ସମାନ, ଦେଖି ଦୂର ଚନ୍ଦ୍ରକୁ ସ୍ଫୁରେ ଯା ମନ। ଏ ଦୁନିଆରେ ସମୁଦ୍ର ଭଳିଆ କେତେ ଜଣ ଅଛନ୍ତି, ଯେଉଁମାନେ ଦୂରରେ ପୂର୍ଣ୍ଣ ଚନ୍ଦ୍ରକୁ ଦେଖିକରି ଖୁସି ହେଉଛନ୍ତି, ବିସ୍ଫାରିତ ହେଉଛନ୍ତି, ତାଙ୍କ ହୃଦୟ ବିସ୍ଫାରିତ ହେଇଯାଉଛି। ଆଜ୍ଞା, ସିନ୍ଧୁ ସମାନ ସମୁଦ୍ର ଭଳିଆ ଲୋକ ଦରକାର। ଏ ପ୍ରଶଂସା କରିବା ଦରକାର। ଅନ୍ୟର ପ୍ରଶଂସା କରନ୍ତୁ।